ସିଧେ ଆସୁନାହାନ୍ତି। ବସିବା।
ହେଲୋ।
ହାଇ ହାଇ, କେମିତି ଅଛ?
ବଢ଼ିଆ।
ବଢ଼ିଆ, ବସ।
କେମିତି?
ବଢ଼ିଆ।
ତମେ?
ସେମିତି ଆଉ।
How was your mini vacation?
It was fine actually. ବହୁତ ଭଲ ଭ୍ୟାକେସନ୍ ଥିଲା। ଆଉ ସେ ଜାଗାଟା ତମେ ଯିବ ନା, ବହୁତ ହଁ, ଆଣ୍ଡାମାନ।
ଆଣ୍ଡାମାନ ଯାଇଥିଲ ନା?
ଆଉ ତମ ସ୍କୁଲ କେମିତି ଚାଲିଛି?
ସ୍କୁଲ ବଢ଼ିଆ ଚାଲିଛି, ଜଷ୍ଟ ଆମର ଏକ୍ଜାମ୍ ଷ୍ଟାର୍ଟ ହବ ଏବେ।
ଆଚ୍ଛା, ଅଲ୍ the best.
ତ ଆମେ ଚିଟ୍ ଚାଟ୍ କରିବା ପାଇଁ ତ ଆସିଛୁ।
ଆଜ୍ଞା।
ଆଉ ଫର୍ମାଟ୍ ହିସାବରେ ଆମକୁ କ୍ୱେଶ୍ଚନ୍ସ ପଚାରିବାକୁ ପଡ଼ିବ।
ଆଚ୍ଛା, କିଏ ଆଗ ପଚାରିବ?
ଲେଟ୍ସ ଷ୍ଟାର୍ଟ. ଆଗେ ମୁଁ ପଚାରିବି ନା।
ପଚାରିବି? ଆଚ୍ଛା, ତମେ ପଚାର।
Ladies first.
Okay, ଦେଖିକି ପଚାରିବ, କଷ୍ଟ ପଚାରିବନି।
ଆକ୍ଚୁଆଲି ଫର୍ମାଟ୍ ହିସାବରେ ମୁଁ ସେୟା ପଚାରିବି।
ଆଜ୍ଞା।
ତ ଫର୍ଷ୍ଟ କ୍ୱେଶ୍ଚନ୍।
ଓକେ।
ତମ ରିଅଲ ଲାଇଫରେ ପ୍ରେମ ଅଧିକ କରିଛ ନା ଟାଇମ୍ ପାସ୍?
ରିଅଲ ଲାଇଫରେ ଆକ୍ଚୁଆଲି ଏଇଟା ଫ୍ୟାମିଲି ଶୋ, ଫିର୍ ବି ମୁଁ କହୁଛି ପ୍ରେମ ଅଧିକା କରିଛି।
ଆଚ୍ଛା, ଯୋଉ ତମେ କହିଲ ଫ୍ୟାମିଲି ଶୋ ବୋଲିକି ତମେ କହିଦେଲ ପ୍ରେମ ଅଧିକ, ମାନେ ଫ୍ୟାମିଲି ଶୋ ନ ହେଇଥିଲେ ଟାଇମ୍ ପାସ୍ଟା କହିଥାନ୍ତ, ଫ୍ଲର୍ଟ ଅଧିକ ହେଇଥାନ୍ତା।
ନା ନା, ସେଇଟା ନାହିଁ, ସେଇଟା କିଛି ନାହିଁ।
ଏମିତି କି?
ବଟ୍ ହଁ, ପ୍ରେମ ଅଧିକା କରିଛି। ଘରେ ପ୍ଲିଜ୍ ବାଡ଼େଇବନି, କିଛି କହିବନି, ଗାଳି ଦେବନି। ତ ମୁଁ କହୁଛି, ମୁଁ ଏଇଟା ଷ୍ଟାଣ୍ଡାର୍ଡ 10thରୁ ସାୟଦ ସେ, ହଁ, ସେବେଠୁ ଲାଇକ୍ କ୍ରଶ୍ you know.
ଆଚ୍ଛା, ନାଇସ୍। ତ କେତେଥର ହେଇଥିବ ପ୍ରବାବଲି? କାଉଣ୍ଟ ନାହିଁ।
2-3 times actually.
ଓ, ଅଛି କାଉଣ୍ଟ ତାହେଲେ।
Yeah, 2-3 times.
Nice. ଆଚ୍ଛା, ଏବେ କମିଟେଡ୍ ଅଛ ନା ସିଙ୍ଗଲ ଅଛ?
Yeah, obviously single now. କିଏ?
ତ ରିଶ୍ତା ପାଇଁ ପ୍ଲିଜ୍ DM।
ଆଇଡିଟା ଦେଇଦିଅ।
ଆଚ୍ଛା, ସେକେଣ୍ଡ କ୍ୱେଶ୍ଚନ୍।
ଓକେ।
ଫ୍ୟୁ ମିନିଟ୍ସର ମ୍ୟୁଜିକ୍ ଭିଡ଼ିଓ ଆଣ୍ଡ 3 ଆୱାର୍ସର ମୁଭିରେ କ'ଣ ଡିଫରେନ୍ସ ରୁହେ ବୋଲି ଭାବୁଛ?
ବହୁତ କମ୍ପ୍ଲିଟ୍ ଡିଫରେଣ୍ଟ। ଏଥିରେ ଆମର ଟେକ୍ନିସିଆନ୍ସ କମ୍ ଥାନ୍ତି, ସେଥିରେ ବହୁତ ବେଶୀ। ସେଥିରେ କ୍ରାଉଡ଼ଙ୍କର ଯେଉଁଟା ମାନେ ପହଞ୍ଚିବାର ଜରିଆଟା କମ୍ ଥାଏ, ବେଶୀ ଥାଏ, ଆଉ ଏଥିରେ କମ୍। ଆଉ କ'ଣ ଅପରଚ୍ୟୁନିଟିଜ୍ ମ୍ୟୁଜିକ୍ ଭିଡ଼ିଓ ଥ୍ରୁରୁ ଲୋକମାନେ ବେଶୀ ଜାଣିପାରିବେ ୟୁଟ୍ୟୁବରେ, ଇଜି ଗୋ। ଆଉ ମୁଭିରେ କ'ଣ ତୁମକୁ ବହୁତ ସାରା ମେହନତ କରିବାକୁ ପଡ଼ିଲା ପରେ ତୁମେ ପହଞ୍ଚିବ ସେଠି। ସୋ ବହୁତ ସାରା ଡିଫରେଣ୍ଟ ଅଛି। ମ୍ୟୁଜିକ୍ ଭିଡ଼ିଓରେ ହାର୍ଡ଼ୱାର୍କ ଥାଏ, ବଟ୍ ଟିକେ କମ୍ ଥାଏ। ଆଉ ମୁଭିରେ ତ ଜାଣିଛ, ତମେ କରିଛ।
I guess ଆମ ଭିଡ଼ିଓରେ ତ ଆକ୍ଚୁଆଲି କ୍ରିଉ ମେମ୍ବର ସେତିକି ହିଁ ଥିଲେ, ମାନେ ବହୁତ ଏଥର ଏଇ ମୁଭି ଏଇଟା ବହୁତ ହି ହ୍ୟୁଜ୍ ଆମାଉଣ୍ଟ ଇଏରେ ହେଇଛି।
ହଁ, crew members ଥିଲେ। ସୋ ତମେ କ'ଣ କହୁଛ? ତମେ ତ ମୁଭି କରିକି ଆସିଲା ପରେ ଏଇଟା କରିଛ, ଆଉ ତମେ ତ ବେଶୀ ଜାଣିଥିବ ନା?
ମୁଁ ବି ମାନେ କହିବାକୁ ଗଲେ ବେସ୍ ଦିଟାକର ସେମ୍।
Same.
ବେସ୍ ଦିଟାଙ୍କ ସେମ୍, ବଟ୍ ହଁ, ଅବଭିୟସଲି ଡିଫରେନ୍ସ ରହିଛି। ସେଟା ଗୋଟେ ମ୍ୟୁଜିକ୍ ଭିଡ଼ିଓ, ସେଟା ଗୋଟେ ଡିଜିଟାଲ ପ୍ଲାଟଫର୍ମରେ ଯାଉଛି। ଏଇଟା ଗୋଟେ ଯାଉଛି ରିଜନାଲ ପ୍ଲାଟଫର୍ମରେ। ଯାହାହେଲେ ବି ମୁଭିର ଗୋଟେ ସର୍ଟିଫାଇଡ ଜାଗା ଯାଇ ମୁଭିଟା ଅଛି।
ଅଛି,
ଓଡ଼ିଆ ମୁଭିଟା ଓଡ଼ିଆ ମୁଭି ଭିତରେ ଦେଖୁଛନ୍ତି।
ମ୍ୟୁଜିକ୍ ଭିଡ଼ିଓ
ହଁ, ଇଣ୍ଟରନ୍ୟାସନାଲି ବି ଦେଖନ୍ତି। ଥାର୍ଡ କ୍ୱେଶ୍ଚନ୍, ଯଦି ତମକୁ କେହି ଶୈଲେନ୍ଦ୍ର ସହ କମ୍ପେୟାର କରନ୍ତି, ତାହେଲେ ତୁମେ ଇନସିକ୍योर ହବ କି?
ଓକେ। ନା, ଇନସିକ୍योर ତ ବିଲକୁଲ ହେବିନି। He is very talented. ଆଉ ତାଙ୍କର କମ୍ପେୟାର କରିବା ବି ମୁଁ ଏବେ ଯାଏଁ ସେଇ ଲେଭେଲରେ ପହଞ୍ଚିନି। ଆଉ I am a big fan of him.
Is a great dancer.
ବହୁତ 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 ବଢ଼ିଆ direct dancer.
Amazing
ଆଉ କ'ଣ କହିବା, ସିଏ ତ ୟୁଟ୍ୟୁବ୍ ସେନ୍ସେସନ୍। ସୋ ମ୍ୟାଚ୍ କରିବା ପାଇଁ ଏବେ ମୋତେ ବହୁତ ଶିଖିବାକୁ ପଡ଼ିବ।
He has gone into movies now also.
Yeah, actually. ତମ ମୁଭିଜ୍ ଦେଖିଛ?
ନା।
ଦେଖିଛ ମୁଭି?
ଭିଡ଼ିଓଜ କିନ୍ତୁ ଦେଖିଛି, ସବୁ ଭିଡ଼ିଓଜ ଦେଖିଛି।
ମୁଁ ବି ଦେଖିଛି ସବୁ।
ଫୋର୍ଥ କ୍ୱେଶ୍ଚନ୍, ମୈତ୍ରୀ ଦି ଆଉ ମୋ ଭିତରୁ ରୋମାଣ୍ଟିକ୍ ସିନ୍ ଦବା କାହା ସହ ସହଜ ଥିଲା?
ଆକ୍ଚୁଆଲି କହିବାକୁ ଗଲେ ମୈତ୍ରୀ, because ସେ ମୋ ଫ୍ରେଣ୍ଡ ଆକ୍ଚୁଆଲି। ଆଗରୁ ମୁଁ ତାକୁ ଜାଣିଛି।
Familiarity ଅଛି।
ହଁ, we were comfortable, so
ତ ମୁଁ ତମକୁ କମ୍ଫର୍ଟେବଲ କରୁନଥିଲି?
ନା, ଥିଲା, ବଟ୍ you know friend ସାଙ୍ଗରେ ମାନେ ମିଶିବାକୁ ଇଜି କଥାବାର୍ତ୍ତା, ଆମକୁ ଟିକେ ଲେଟ୍ ହବ ଜାଣିବାକୁ।
ଟିକେ ବେଶୀ comfort zone ଥିବ। ନାଇସ୍। ବହୁତ ବାୟସ୍ ହେଇକି ଭାବିଚିନ୍ତି କି ଆନ୍ସର୍ସ ଦଉଛନ୍ତି।
ଆଚ୍ଛା, ଆଉ ଗୋଟେ କଥା, ତମେ ଯୋଉ ମୁଭିଟା କରିଥିଲ, ସେ ପିଲାଟା ତମଠୁ ବଡ଼ ଥିଲା ନା ସାନ ଥିଲା?
ସିଏ ମୋରି କ୍ଲାସର ଅଛନ୍ତି, ବଟ୍ ଏଜ୍ରେ ଦେଖିବାକୁ ଗଲେ ସେ ମୋଠୁ ଗୋଟେ ବର୍ଷ ସାନ ହେବେ।
ସାନ?
ଆଜ୍ଞା।
ଆଚ୍ଛା, ସାନ, ତାହେଲେ ରୋମାଣ୍ଟିକ ସିନ୍ କିଛି ପ୍ରୋବ୍ଲେମ ହେଲାନି?
ନା, ପ୍ରୋବ୍ଲେମ କାହିଁ ହବ ସେଇଥିରେ? କେମିତି ପ୍ରୋବ୍ଲେମ? ସେମିତି ଗଲେ ମୁଁ ତମଠୁ ସାନ, ତମକୁ ପ୍ରୋବ୍ଲେମ ହେଲାନି?
ତମ ମାନେ ଗର୍ଲସ ମାନଙ୍କ ଥାଏ ନା ଟିକେ ବଡ଼ ସାନ।
ଆଜି ସେଇଟା ପ୍ରଫେସନାଲି ଦେଖିବାକୁ ଗଲେ ସେ ଏଜ୍ ଦେଖି ହବନି। ଯାହା ସହିତ କାମ କରିବାକୁ ଦେବେ କାମ କରି। ଆଉ ଆମର ମୁଭି ଆଗରୁ ୱାର୍କସପ୍ ବି ହେଇଥିଲା, ତ ଆମେ ସେମିତି ମିଶି ଯାଇଥିଲୁ। ବଢିଆ, ପୁରା ଭାବିଛନ୍ତି କି ପୁରା ବାୟସ୍ ଆନ୍ସର ଦଉଛନ୍ତି, ଡିପ୍ଲୋମାଟିକ ଆନ୍ସର ଦଉଛନ୍ତି।
ଆଚ୍ଛା, ରୁହ।
ପୁରା।
ରୁହ, ରୁହ। ଆମେ ତ ଦିଲ ବେଚାରାରୁ କନେକ୍ଟେଡ, ସୋ ତମେ ତାର କିଛି ଲାଇନ୍ ଜାଣିଛ? ତମକୁ କୋଉଟା ଫେଭରେଟ୍ ଭଲ ଲାଗେ?
ତାପରେ ଯେତିକି ଲୋକ ଦେଖୁଛନ୍ତି, ଆଉ କିଏ ଦେଖିବେନି ଭିଡ଼ିଓ।
ନା, ଦେଖିବ, ସମସ୍ତେ ଦେଖିବ।
ତମେ ବି ଗାଅ।
ନା, ମୁଁ ଗାଇବିନି।
ନା ନା, ମିଶି ଗାଇବା, ଆମେ ଦି ଜଣ କନେକ୍ଟ ହେଇଛୁ।
ନା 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 ନା, ଆଚ୍ଛା, ତମକୁ କୋଉ ଲାଇନଟା ଭଲ ଲାଗେ?
ଦି ଜଣ ଦିଲ ବେଚାରା ମୁଖଡ଼ାଟା ଗାଇଦେବା। ଓକେ, ଦିଲ ବେଚାରା।
ମୁଖଟା କ'ଣ ଥିଲା?
ଓକେ, 5, 6, 7, 7।
ଦିଲ ବେଚାରା ଖୋଜେ ତୋ ସାହାରା।
ଦିଲ ବେଚାରା ଖୋଜେ ତ ସାହାରା।
ଆଚ୍ଛା, ଆମର ମ୍ୟୁଜିକ ଭିଡିଓ ନା କ'ଣ ଦିଲ ବେଚାରା? ତମର ହୃଦୟ କେତେ ଜଣ ଭାଙ୍ଗିଛନ୍ତି?
ମୋର ହୃଦୟ କେହି ଭାଙ୍ଗି ନାହାନ୍ତି।
କିଏ ଭାଙ୍ଗିନାହାନ୍ତି?
ମୋର ହୃଦୟ ସବୁବେଳେ ଭାଙ୍ଗେ ଯେତେବେଳେ ମୁଭିରେ କିଏ ଗୋଟେ କୁକୁରକୁ କ'ଣ ଗୋଟେ ହେଇଯାଏ।
ଆଚ୍ଛା, ତମର କୁକୁର ମାନେ ବେଶୀ ଲଭର।
ମୁଭିରେ ହଁ, ବହୁତ ପ୍ରିୟ। ଆମେ ଯେତେବେଳେ ମୁଭି ଦେଖୁ, କିଏ ଗୋଟେ ମରିଯିବ, ମୁଁ ଏମିତି ଅନେଇଥିବି, ନୋ ରିଆକ୍ସନ। କୁକୁର ହେଇଗଲା ମାନେ କାନ୍ଦି କାନ୍ଦି ଲୁହ ଗଡ଼େଇ ଯାଇଥିବ ମୋର। ବଟ୍ ମୋର ଫର୍ ସମ୍ ରିଜନ୍ କ୍ୟାଟ୍ସ ମାନଙ୍କ ସହିତ ପଟେନି କେବେ।
ସେମ୍।
କେବେ ପଟେନି। Moving to fourth question.
Okay.
ତୁମେ ଜାଣିଥିବା ଅଲିଉଡର 10 ଆକ୍ଟ୍ରେସେସଙ୍କ ନାଁ କୁହ। ଓକେ।
ସାୟଲ, ଅନୁ ମ୍ୟାମ୍।
ହୁଁ। ପୁରା ନାଁ, ପୁରା ନାଁ।
ଅନୁ ଚୌଧୁରୀ, ପୁରା ନାମ।
ଓକେ, ଅନୁ ଚୌଧୁରୀ ନା?
ହଁ, ଅନୁ ଚୌଧୁରୀ ମ୍ୟାମ୍, ଭୂମିକା,
ଦି।
ଭୂମିକା ମ୍ୟାମ୍ ଯାହା ବି। ତାପରେ କିଏ? ଶିବାନୀ, ତାପରେ ଶୀତଲ, ମନସ୍ୱିନୀ, ତାପରେ କିଏ ଅଛି? ହଁ, ଅର୍ଚିତା ମ୍ୟାମ୍, ରିଏଲିନା ସାମନ୍ତରାୟ। କିଏ ଆଉ କିଏ ଅଛି? ମନେ ପଡୁନି। ଓକେ, ହେଲ୍ପ କର।
ନିଜ କୋ ଆର୍ଟିଷ୍ଟଙ୍କ ନାଁ ଭୁଲିଗଲେ।
ହଁ, ମୈତ୍ରୀ। ଆଉ କିଏ ଅଛି? ଏ please help me.
It's your question, not mine.
Okay.
Complete this one.
Divya, Divya, Divya.
Acha, okay, Divya Di.
ହଁ, Divya Di.
Okay, done.
Yeah, ତମର ହେଇଗଲା?
My questions are done.
ଆଚ୍ଛା, ଠିକ ଅଛି। ସୋ ଫର୍ଷ୍ଟ ଫିଲ୍ମ ପରେ ବ୍ରେକ୍ ନେଇଛ ନା ତମକୁ ଫିଲ୍ମ ମିଳୁନି?
ଏଇଟା କେମିତି ହେଇପାରିବ ନା? ଆକ୍ଚୁଆଲି ମୁଁ ବ୍ରେକ୍ ନେଇଥିଲି କଜ୍ ମୁଁ ଯେତେବେଳେ ମୁଭିଟା ମୋର ବାହାରିଥିଲା, ସେଟାରେ ମୋର ନାଇନ୍ଥ ଜଷ୍ଟ ସରିଲା ଆଉ ମୋର ଏକ୍ଜାମ୍ ଷ୍ଟାର୍ଟ ହେଲା। ତାପରଠୁ ବ୍ରେକ୍ ନେଲି, ବଟ୍ ପ୍ରମୋସନ୍ସ ପାଇଁକି ହେଲେ ବି ଏପଟ ସେପଟ ବୁଲିବାକୁ ପଡ଼ିଲା। ତାପରେ ମୋ 10th ହେଲା, ତ 10th ପାଇଁକି ମୋତେ ବ୍ରେକ୍ ନେଇଥିଲି, ଗୋଟେ ବର୍ଷ ମୁଁ ବ୍ରେକ୍ ନେଇଥିଲି। ବଟ୍ ଯେତେବେଳେ ମୁଁ ଭାବିଲି କି ମୁଁ ବ୍ୟାକ୍ କରିବି, କମ୍ ବ୍ୟାକ୍ ଆସିବ, କରୋନା ଆସିଗଲା।
Corona.
So I had to take a break. ଆଉ ତା ମଝିରେ ନାଇଁ କି ମୁଭିଜ୍ ଆସିନି, ଅଫର୍ସ ଆସିଛି, ବଟ୍ ମୁଁ ମୁଭି କଲା ପରେ ଯେଉଁ କ୍ୟାରେକ୍ଟରଟାକୁ ମୁଁ କ୍ୟାରି କରିଥିଲି, ସେଇ ହିସାବରେ ଯଦି ଆସିନି, ତ ସେଥିପାଇଁ ଛଡ଼ା ହେଇଛି। ଆଉ ଯାହା ଯାହା ଆସିଛି ହେଇପାରିନି ଫର୍ ସମ୍ ରିଜନ୍ସ।
ସୋ ତମକୁ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି।
ଓକେ।
ତମକୁ ମୁଭି କଲାବେଳେ ବେଶୀ ରୋମାଣ୍ଟିକ୍ ଲାଗିଲା ନା ଏଇ ମ୍ୟୁଜିକ୍ ଭିଡ଼ିଓରେ? ମାନେ କ'ଣଟା ଡିଫରେନ୍ସ ତମେ କହିବ ରୋମାଣ୍ଟିକ୍ ସିନ୍ସକୁ ନେଇକି?
ରୋମାଣ୍ଟିକ୍ ସିନ୍ସକୁ ନେଇକି କ'ଣଟା ଡିଫରେନ୍ସ?
ହୁଁ।
I guess କ୍ୱାଣ୍ଟିଟିର ଡିଫରେନ୍ସ, କାହିଁକି ସେଇଥିରେ ବେଶୀ ଥିଲା, ଏଥିରେ କମ୍ ଥିଲା।
ହଁ। ହୁଁ।
ବଟ୍ ପ୍ରଫେସନାଲି ଦେଖିବାକୁ ଗଲେ ଦୁଇଟାରେ ସେମ୍ ଜିନିଷ ହିଁ ମୋତେ କରିବାକୁ ପଡ଼ିବ।
ଆଚ୍ଛା,
ସେଇଠି ବି ମୋତେ ସେଇ ସିନ୍ସ ଦେବାକୁ ପଡ଼ିବ, ସେଇ ଏକ୍ସପ୍ରେସନ୍ସ ଆଉ ସେଇ ମୁଡ୍ କଣ୍ଟ୍ରୋଲ କରିକି ରଖିବାକୁ ପଡ଼ିବ, ଏଇଠି ବି ସେୟା ହିଁ କରିବାକୁ ପଡ଼ିଲା।
କାହା ସାଙ୍ଗେ ବେଶୀ କମ୍ଫର୍ଟେବଲ୍ ଥିଲା?
ଦୁଇ ଜଣଙ୍କ ସହିତ କମ୍ଫର୍ଟେବଲ୍ ଥିଲି।
ଦି ଜଣ। ହଉ, ଠିକ୍ ଅଛି। ସୋ ସେକେଣ୍ଡ କ୍ୱେଶ୍ଚନ୍, ଅଲିଉଡ଼ରେ ଅଲିଉଡ଼ ହିରୋଇନ୍ସଙ୍କ ଭ୍ୟାଲ୍ୟୁ କେତେ ଅଛି ବୋଲି ଭାବୁଛ?
I guess value ବହୁତ ହି ଅଛି। ଆଉ ଏବେ ଫିଲହାଲ ପାଇଁକି ବହୁତ ସାରା ମୁଭିଜ୍, ବହୁତ ସାରା ମେଟ୍ରିଆର୍କାଲ ମୁଭିଜ୍ ଗୁଡ଼ା ଆସୁଛି, ଯେମିତିକି ଅର୍ଚିତା ମ୍ୟାମ୍ଙ୍କର ଗୋଟେ ନୂଆ ମୁଭି ଆସିଲା।
ହୁଁ।
ସେମିତି ସବୁ ମୁଭିଜ୍ ଯେଉଁ ଆସୁଛି, ଆକ୍ଚୁଆଲି ସେଇଟା ବହୁତ ଚେଞ୍ଜେସ୍ ଆଣୁଛି ଇଣ୍ଡଷ୍ଟ୍ରିକୁ, ଯେଉଁଟାକି ବହୁତ ବେଶୀ ହେଲ୍ପଫୁଲ୍। ତ I guess ବଢ଼ୁଛି, with time everything is changing in a good way.
Ollywood is changing, right?
In a good way.
ଆଚ୍ଛା, ଏଇ ଯେଉଁ କ୍ୱେଶ୍ଚନଟା ଆମର ଥିଲା, ଭ୍ୟାଲ୍ୟୁ କେତେ ଦଉଛନ୍ତି, ଏବେ ତ ଆମେ ଦେଖୁଛେ ଗୋଟେ ମୁଭିରେ ଯେମିତି ନେବେ ଆମେ ଷ୍ଟୁଡେଣ୍ଟ ଅଫ୍ the year, sir ଗୋଟେ ହିରୋରେ ଦି ତିନିଟା ହିରୋଇନ୍ସ, ସେଠି ଭ୍ୟାଲ୍ୟୁ କମୁନି? ତାଙ୍କ ଇମ୍ପୋର୍ଟାନ୍ସ କେମିତି କ'ଣ?
I don't think value କମୁଛି, ବଟ୍ ସ୍କ୍ରିପ୍ଟ ହିସାବରେ, କ୍ୟାରେକ୍ଟର ହିସାବରେ ଦଉଛନ୍ତି ନା।
ଆଚ୍ଛା।
ତ ଏମିତି ନାହିଁ କି ୱୁମେନ୍ ବେସ୍ଡ ମୁଭିଜ୍ ବି ନାହିଁ, ବହୁତ ସାରା ୱୁମେନ୍ ବେସ୍ଡ ମୁଭିଜ୍ ଅଛି।
ୟା।
ମର୍ଦାନୀ ଅଛି, ଓଡ଼ିଆରେ ଆମର ପାପ ଅଛି, ଏଲିନା ଦିଙ୍କର ପାପ ଅଛି।
ହୁଁ, ପାପ।
ତ ସେମିତି ୱୁମେନ୍ ବେସ୍ଡ ମୁଭିଜ୍ ବି ବହୁତ ସାରା ଅଛି। ତ ସେଇଟା ସ୍କ୍ରିପ୍ଟ ହିସାବରେ ସମସ୍ତଙ୍କୁ କ୍ୟାରେକ୍ଟର ଦିଆ ହୁଏ।
ହୁଁ, ଭାବିକି କହୁଛ ନା?
ମୁଁ ପ୍ରାକ୍ଟିକାଲ ଆନ୍ସର ଦଉଛି।
ଓକେ। ତମ ଲାଇଫରେ ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍ ହୋଇଛି ନା ଲଭ୍ ଆଟ୍ ବୋଥ୍ ସାଇଡ୍ ହୋଇଛି?
ମାନେ?
ମାନେ ତମେ
ମାନେ ମୁଁ କ୍ୱେଶ୍ଚନ ବୁଝୁନି, ତାମାନେ ଭାବନ୍ତୁ କେତେ ୱିକ୍ ମୁଁ ଏଇ ଜାଗାରେ।
ପ୍ଲିଜ ପ୍ଲିଜ ପ୍ଲିଜ, ଜାଣିଛ, ମାନେ ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍ ମାନେ ତମକୁ ଦେଖିକି କାହା ସାଙ୍ଗେ ହେଇଯାଇଛି ନା ବୋଥ୍, ମାନେ ସିଏ ବି ଦେଖିଲେ?
ସେଟା ଆକ୍ଚୁଆଲି ସେଟା ଫର୍ଷ୍ଟ ସାଇଟ୍ କହିବାକୁ ହିଁ ବାଧ୍ୟ ମୁଁ, କାହିଁକି ଯୋଉ ମଣିଷକୁ ଦେଖିକି ମୋର ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍ ହେଲା, ସେ ଜାଣିବିନି ବୋଧେ ମୁଁ ଏକ୍ଜିଷ୍ଟ କରୁଛି ବୋଲିକି। ମୁଁ ଫର୍ଷ୍ଟ ମୁଭି ଦେଖିଥିଲି ଶାହରୁଖ ଖାନର।
ଆଚ୍ଛା। ନା, ମାନେ ରିଅଲ ଲାଇଫ ନୁହେଁ, ରିଅଲ ଲାଇଫରେ।
ନା, ସେଇଟା ହିଁ That's my real life. ମୋ ହିସାବରେ ତ
ନୋ ନୋ, ମାନେ ସେଲିବ୍ରିଟି ନାହିଁ, ମାନେ ନର୍ମାଲ ଏମିତି ଲୋକ।
Normally I don't remember anyone right now.
ମାନେ ବହୁତ ସାରା ହେଇଛି କି?
ନା, ସେମିତି ହେଇନି, ବଟ୍ My woman crush is Elina Di.
ଆଚ୍ଛା।
I have a big crush on her. She's my lady crush, and also Bhumika Di, also Archita Di. Okay, the list continues.
Okay. ଆଚ୍ଛା, ସ୍କୁଲରେ ତମେ ପଢୁଛ 11th, right? Show ତମ ସ୍କୁଲରେ ତ ସମସ୍ତଙ୍କ ଲଭ୍ ଷ୍ଟୋରି ଷ୍ଟାର୍ଟ ହୁଏ, ଲଭ୍ ଆସେ ଗୋଟେ ୱାର୍ଡ, ତ କ'ଣ କିଛି ହେଇଛି ନା ହବ ନା ହଉଛି ଚାଲିଛି କ'ଣ?
ହେଇପାରିବ, ଏମିତି ନାହିଁ କି I'm not open to the idea of it.
ନା ହେଇଛି କେବେ?
ନା, ହେଇନି, ଫିଲହାଲ ପାଇଁ ତ ହେଇନି, ବଟ୍ ଏମିତି ନାହିଁ କି ଆମ ସ୍କୁଲରେ ହୁଏ।
ହେଇନି। ସତରେ ସତରେ ତ?
ହଁ।
ହଉ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ। ଯଦି ତମକୁ କିସିଂ ସିନ୍ ଦବାକୁ ପଡ଼େ, ତେବେ ବାବୁସାନ, ସ୍ୱରାଜ, ଜ୍ୟୋତି ଆଣ୍ଡ ସମ୍ବିତଙ୍କ ଭିତରୁ ତମେ କାହାକୁ ଚୁଜ୍ କରିବ?
I guess ସମସ୍ତଙ୍କ ସହିତ ହିଁ, ଯଦି କହୁଛି, ଲେଟ୍ ମି କମ୍ପ୍ଲିଟ୍, ସମସ୍ତଙ୍କ ସହିତ ହିଁ କରିହେବ, ସେମିତି କିଛି ନାହିଁ। ବଟ୍ ଦୋ ମୁଁ ଆଉ କାହାଙ୍କ ସହିତ କାମ କରିନି, ଖାଲି ସ୍ୱରାଜ ଭାଇଙ୍କ ସହିତ କାମ କରିଛି, ତ I know him not in a very better way, but I know him. ତ in the list ତାଙ୍କ ଭିତରେ ତାଙ୍କୁ ଜାଣିଛି, ତ I guess Swaraj ଭାଇ।
ଭଲ, ପୁରା ଡିପ୍ଲୋମାଟିକ୍ ଆନ୍ସର ନା?
I gave a straight answer. ମୁଁ ଗୋଟେ ଜଣଙ୍କୁ ପୁରା, ମୁଁ ଡିପ୍ଲୋମାଟିକ୍ ଆନ୍ସର କିଛି ଦେଇନି।
ଆଚ୍ଛା, ହଉ, ଫିଲ୍ମର ଏକ୍ସପିରିଏନ୍ସ ଆଉ ଆମ ମ୍ୟୁଜିକ୍ ଭିଡ଼ିଓର ଏକ୍ସପିରିଏନ୍ସ ଭିତରେ ଡିଫରେନ୍ସ କ'ଣ ଥିଲା?
ଡେଜ୍ର ବାସ୍, ଯାହା ବି କହିଥିଲି ଇନିସିଆଲି କି କ୍ୱାଣ୍ଟିଟିର ଡିଫରେନ୍ସ, ନହେଲେ ଦେଖିବାକୁ ଗଲେ ସବୁ ଅଲମୋଷ୍ଟ ସେମ୍ ହିଁ ଲାଗିଲା। ଆମ କ୍ରିଉ ମେମ୍ବର୍ସରୁ ବି ଜଣା ପଡ଼ିଲାନି ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେଉଛି। ଆଉ ଯାହା ଯେତେ ବି ସବୁ ଏଫର୍ଟସ୍ ଯାଇଛି କି ବହୁତ ବହୁତ ଭଲ ଗୋଟେ ବଡ଼ ଗ୍ରୁପଟେ ଥିଲା ଆଉ ଫାମିଲିୟର ଗ୍ରୁପଟା ବି ଥିଲା, ତ ଲାଗିଲାନି କି
ଭଲ ଟେକ୍ନିସିଆନ୍ ଥିଲା ନା ଆମର। ହଁ, ବହୁତ ମାନେ ସପୋର୍ଟିଭ ଥିଲା ଆମର, ମିଶିକି ରହୁଥିଲେ।
ଫ୍ରେଣ୍ଡଲି ଆଉ କମ୍ଫର୍ଟେବଲ୍ ଏନଭାୟରମେଣ୍ଟରେ ସମସ୍ତେ କରୁଥିଲୁ, ତ ବେଶୀ କିଛି ଡିଫରେନ୍ସ ନାହିଁ, ବଟ୍ ଯାହା କ୍ୱାଣ୍ଟିଟି ଡେଜ୍ର ବାସ୍।
Okay, I am done with my question. ତମେ ତ ଏଇଟା ଷ୍ଟାର୍ଟ କଲ, ଏବେ ମୁଁ ଷ୍ଟାର୍ଟ କରିବି?
ସିଓର।
ଆଚ୍ଛା, ଏଇଟା କ'ଣ କହିଲ, ମୁଁ ତମକୁ କ୍ୱେଶ୍ଚନ୍ସ ପଚାରିବି and you have to answer with yes or no, ଆଉ କିଛି କହିବନି।
ଓକେ,
ତାପରେ ଯାଇକି ତମେ ଏକ୍ସପ୍ଲେନେସନ୍ ଦବ, ହେଲା?
ଦବା ପରେ ଏକ୍ସପ୍ଲେନେସନ୍ ଦେଇପାରିବି।
ହଁ, ମାନେ ଆନ୍ସର ଦେଲା ପରେ। ମୋ ଗୁଡ୍ ଲୁକ୍ସ ପାଇଁକି ତମେ ମୋ ସହ ମ୍ୟୁଜିକ୍ ଭିଡ଼ିଓ କରିବାକୁ ରାଜି ହେଲ?
ମାନେ ମୁଁ କହୁନି କି ତମ ନା, ମୁଁ ତମକୁ କହୁନି କି ତମ ଲୁକ୍ସ ଭଲ ନାହିଁ।
ମାନେ ମୋ ଗୁଡ୍ ଲୁକ୍
Obviously you are very good looking guy, but that was not the reason ଯେଥିପାଇଁ ମୁଁ ଗୀତଟା କଲି। ଗୀତର କନସେପ୍ଟ ବହୁତ ଭଲ। ଇନଫ୍ୟାକ୍ଟ ଆମର ଖାଲି ମ୍ୟୁଜିକ୍ ଭିଡ଼ିଓ ରହିନି, ମ୍ୟୁଜିକ୍ ଭିଡ଼ିଓ ଭିତରେ ଗୋଟେ ଷ୍ଟୋରି ଲାଇନିଂ ବି ଅଛି, ତ ଡିଫରେଣ୍ଟ ଥିଲା, ତ ସେଥିପାଇଁ I got into it.
ଷ୍ଟୋରି, ହଁ, ସେଇଟା ଠିକ୍ ଅଛି। So what is your priority? ମାନେ ତମେ ମୁଭିଜ୍ ଖାଲି କରିବ ନା music video ଯଦି
If you talk about priority, then obviously it's movie, but I'm also open to the ideas of music video.
Big budget?
Depends on the concept. Concept ଭଲ ଥିଲେ କାହିଁ କରିବାନି?
ଠିକ୍ ଅଛି। ମହିମା ତମଠୁ ଅଧିକା ମୁଭି କରିଛନ୍ତି ବୋଲି ତମେ ଜେଲସ୍ ଫିଲ୍ କର? ନୋ। କ'ଣ ପାଇଁ?
କ'ଣ ପାଇଁ? Because we were friends, we are very good friends, so I don't think there is jealousy in part of it. In fact, ମୁଁ ୱେଟ୍ କରେ ତାଙ୍କ ମୁଭି ଆସିଲେ ମୁଁ ବି ଦେଖିବି।
ତ ତମେ ଏବେ ବି ତାଙ୍କ ସାଙ୍ଗେ କଣ୍ଟାକ୍ଟରେ ଅଛ?
କଣ୍ଟାକ୍ଟରେ ତ ଫିଲହାଲ ପାଇଁ କି ନାହିଁ, ବଟ୍ ସେ କାହିଁକି ସେ ବି ବିଜି ରହୁଛନ୍ତି, ବଟ୍ ନାଇଁ, ଆମ ଭିତରେ ସେମିତି କିଛି
ଆଉ ମୁଭିରେ କିଛି ଏମିତି ଫାଇଟ୍, କ୍ୟାଟ୍ ଫାଇଟ୍ ନହେଲେ ଇସ୍ୟୁଜ୍ କିଛି ହେଇନି?
ନା। ଆମର ପ୍ରିଭିୟସଲି ବି ଯଦି ଭିଡ଼ିଓଜ ଦେଖିବ, ଇଣ୍ଟରଭ୍ୟୁଜ ଦେଖିବ, we were actually ଆମ ତିନି ଜଣଙ୍କ ଭିତରୁ me and Mahima di have been co-dancers, co-artists for a very long period of time. ମାନେ ବହୁତ ଟାଇମ୍ ଯାଏ।
ତାଙ୍କୁ କେବେଠୁ ଜାଣିଛ ତମେ?
ମୁଁ ଜାଣିଛି ହେଇଯିବ ଚାରି ମୁଭି ପୂର୍ବରୁ ବି ଆମେ ଦି ଜଣ ସାର୍ଙ୍କ ଷ୍ଟୁଡେଣ୍ଟ, ଗିରିଶ ସାର୍ଙ୍କ ଷ୍ଟୁଡେଣ୍ଟ, ସୋ ଆମେ ସେବେଠୁ ଜାଣିଛୁ।
ମାନେ ମୁଭି ପୂର୍ବରୁ ନା? ସୋ ଆଚ୍ଛା, ତମେ ତ ମୁଁ ଜାଣିଛି ଗୋଟେ ଗୁଡ୍ ଡାନ୍ସର। ସୋ ଡାନ୍ସଟା ଆକ୍ଟିଂକୁ କେତେ ଏନହାନ୍ସ କରିବାରେ ହେଲ୍ପ କରେ, ମାନେ ଡାନ୍ସର ଇମ୍ପୋର୍ଟାନ୍ସ କ'ଣ?
ଆକ୍ଚୁଆଲି ମୋ ପାଇଁ କହିବାକୁ ଗଲେ କି ଡାନ୍ସ ମୋତେ ବହୁତ, ଡାନ୍ସ ହିଁ ମୋର ବେସ୍ ଥିଲା, ତ ସେଇଠୁ ମୋତେ ବହୁତ ହେଲ୍ପ କରିଛି ଆକ୍ଟିଂ ପାଇଁ, because professionally I don't think I have, ମୋତେ ସେମିତି କିଛି ଏକ୍ସପିରିଏନ୍ସ ଅଛି, ମୁଁ ପ୍ରଫେସନାଲି ଶିଖିନି, ଯାହା ବି ଶିଖିଛି ସବୁ ଅବଜର୍ଭେସନରୁ। ଆଉ ଡାନ୍ସରେ ଯେଉଁ ଆମେ ଏକ୍ସପ୍ରେସନ୍ସର ଭେରାଇଟି ଦଉ, ସେଇଥିରୁ ଯାହା ମୁଁ ଜାଣିଛି।
ଆଚ୍ଛା।
ଆଉ ଓଭରଅଲି ଦେଖିବାକୁ ଗଲେ ଗୋଟେ ଭଲ ଆକ୍ଟର ସବୁଆଡ଼ୁ ଟିକେ ଟିକେ ନଲେଜ ଥିଲେ ଭଲ,
Next question, heroes are not marriage material ବୋଲି ଭାବୁଛି କି?
Because ମାନେ ହିରୋ, ସେମାନେ ହିରୋ ହୁଅନ୍ତି ପ୍ରଫେସନାଲ ଲାଇଫରେ, but other than that they are a human being in their personal life. ତ ସବୁ ଆସ୍ପେକ୍ଟ ଥାଏ ନା, ତ why can't they be a marriage material?
ଆଚ୍ଛା, ଆଉ ଗୋଟେ ପର୍ସନାଲ, ମାନେ ଭାବିବନି, ଖରାପ ଭାବିବନି। ସୋ ଏଠି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ବାହାରେ ବି ହଉ, ଲୋକମାନେ ଭାବନ୍ତି କି ହିରୋଇନ୍ସ ମାନଙ୍କର କ୍ୟାରେକ୍ଟରକୁ ନେଇକି କ୍ୱେଶ୍ଚନ୍ କରନ୍ତି, ଏମିତି ଖରାପ କଥା ର୍ୟୁମର୍ସ ଫେଲାନ୍ତି।
ତମର ସାଙ୍ଗରେ କିଛି କେବେ ହେଇଛି ସ୍କୁଲରେ ନହେଲେ ବାହାରେ କିଛି କେବେ?
ନାଇଁ, ମୋ ବିଷୟରେ ରୁମର୍ସ ତ ସେମିତି କିଛି ହେଇନି, ବଟ୍ ଗୋଟେ କ'ଣ ଏମିତି ଭିଡ଼ିଓ ବାହାରିଥିଲା, which is not a bad rumour, I really like that rumour. ଗୋଟେ ଏମିତି ୟୁଟ୍ୟୁବରେ ଭିଡ଼ିଓ ବାହାରିଥିଲା କି ଯେମିତି ଥାଏନି କଭର ଭିଡ଼ିଓରେ କି actress, Ollywood actresses, their real parents and them, ହେଲା। ତ ଏମିତି ଅଲିଉଡ ଆକ୍ଟ୍ରେସର ନାଁ ଲେଖା ହେଇଥିଲା ସାୟଲ, ଫାଦର ସିଦ୍ଧାର୍ଥ ମହାପାତ୍ର। ମତେ ସକାଳୁ ସକାଳୁ ଉଠୁଛି, ମାମା ମତେ ସ୍କ୍ରିନଶଟ୍ ଉଠେଇକି ପଠଉଛି, ଏଇଟା କେବେ ହେଲା? ମୁଁ କହିଲି, ମୁଁ ଜାଣିନି।
ନା, ଆଉ ଗୋଟେ କ୍ୱେଶ୍ଚନ, କ୍ୟାରେକ୍ଟରକୁ ନେଇକି ଯୋଉ କ୍ୱେଶ୍ଚନ କରନ୍ତି, ତା ଉପରେ ତମର କ'ଣ ଭ୍ୟୁ?
I guess ଯେତେବେଳେ ଆମେ ନିଜକୁ ଗୋଟେ ପବ୍ଲିକଲି ଆମେ ଗୋଟେ ପବ୍ଲିକ ଫିଗର ଆମେ ହେଇଯାଉଛୁ, ତ ଅବଭିୟସଲି ଗୋଟେ ଅଡ଼ିଏନ୍ସଙ୍କର ଓପିନିଅନ୍ ରହିବ।
ଶୋକେସ୍ କରୁ।
ସମସ୍ତଙ୍କ ସମସ୍ତେ ଫ୍ରି ଅଛନ୍ତି ଓପିନିଅନ୍ ରଖିବା ପାଇଁ। ଅଡ଼ିଏନ୍ସର କାମ ହେଉଛି କ୍ରିଟିସାଇଜ୍ କରିବା, ତ ଆମେ ସେଇ କ୍ରିଟିସିଜମକୁ ନେଇକି ଆଗକୁ ଗଲେ ବେଟର୍ ଆଉ। ବଟ୍ ଆକ୍ଚୁଆଲି ଖାଲି ତ ଆକ୍ଟ୍ରେସେସ୍ ମାନଙ୍କର ନୁହେଁ, ଆକ୍ଟର ମାନଙ୍କ ପାଇଁ ବି ତ ବହୁତ ସାରା ଆଜମ୍ପସନ୍ସ ଥାଏ, not good assumptions, good assumptions. ତ ସେଇ ହିସାବରେ ତମର କ'ଣ ଭ୍ୟୁଜ୍ ତା ଉପରେ?
ଆଚ୍ଛା, ତମେ କ'ଣ ଭାବୁଛ? ତମ ସାଙ୍ଗରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେଇଗଲା।
ମୁଁ ତ ତମକୁ ଜାଣିଛି ନା, ତ ମୋର ଯାହା ବି ଭ୍ୟୁଜ୍ ଥିବ ଅନେଷ୍ଟ ଭ୍ୟୁଜ୍ ଥିବ।
ହଁ, ଅନେଷ୍ଟ ଭ୍ୟୁଜ୍ କୁହ।
You are a very good person, you are very good at picking up stuffs fast. ବହୁତ ଜଲ୍ଦି ତମେ ପିକ୍ ଅପ୍ କରିଦିଅ and you are a good performer.
Then character ବିଷୟରେ କହିଲ ନା, I asked you.
Character, I said you are a very good and I don't know, you're a, ମତେ adjectives ମିଳୁନି, but no, you're a very good guy.
Thank you.
But ତମର views କ'ଣ?
ଦେଖ, ଏଇଟା ଗୋଟେ personal choice. Alcoholic, it's different. ମାନେ ଗୋଟେ ଲୋକର ପର୍ସନାଲ ଚଏସ୍, ସୋ ଆମେ ତାକୁ ସେଇଟାକୁ ନେଇକି ଜଜ୍ କରିବା କଥା ନୁହେଁ। ଆଉ ରହିଲା women agent or something like that, women agent ତ ଓମେନ୍କୁ ସବୁବେଳେ ରେସ୍ପେକ୍ଟ କରିବା କଥା ଆଜ୍ ୟୁଜୁଆଲ୍, ବଟ୍ ସେଇଟା ଗୋଟେ ଡିଫରେଣ୍ଟ ଷ୍ଟଫ୍, ଏଇଟା ପର୍ସନାଲ ଲାଇଫ୍, ତାକୁ ଆମେ ଜଜ୍ କରିବା ତ ଜଜ୍ କରିବାକୁ ସମସ୍ତେ କରନ୍ତି, ବଟ୍ ସେଟା କରିବା କଥା ନୁହେଁ। Alcoholic, it's different, it's personal life, ତା ଲାଇଫ୍ରେ ସେ କଲା, but it should be private or something. ବାହାରେ ଯାଇକି ହୋ ହେଲା ଦରକାର ନାହିଁ। ସୋ ନେକ୍ସଟ କ୍ୱେଶ୍ଚନ୍, ଆକ୍ଟିଂ ତୁମ ପ୍ୟାସନ୍ ପାଇଁ କରୁଛ ନା ମନି ପାଇଁ?
ପ୍ୟାସନ୍ ପାଇଁ ୟେସ୍, ମନି ପାଇଁ ନୋ।
ତାହେଲେ ତମେ ଫ୍ରିରେ କାମ କରିବ?
If the concept is good.
Free ପକ୍କା?
ଅଡ଼ିଏନ୍ସ ମାନଙ୍କୁ ଭଲ ପାଇବା ତ ମିଳିବ ନା।
ଆଚ୍ଛା,
ମୋତେ at the end of the day ସ୍କ୍ରିନ୍ରେ ମୁଁ ଦେଖାଯିବି, ଲୋକ ମୋତେ ଚିହ୍ନିବେ, ଲୋକ ମୋତେ ଭଲ ପାଇବା ଦେବେ। That also has a lot of value.
ହଁ, ସେଇଟା ବି ଗୋଟେ ଭ୍ୟାଲ୍ୟୁ ଆଡ଼୍ କରେ। ନେକ୍ସଟ କ୍ୱେଶ୍ଚନ୍, ଏଇଠି ଆୱାର୍ଡ ଫଙ୍କସନ୍ସ ଗୁଡ଼ା ପୂର୍ବରୁ ଫିକ୍ସିଂ କି? ନୋ।
ଆଗରୁ ଆମକୁ ମାନେ କହିଦେଇ ପାରନ୍ତି କି ନମିନେଟ୍ ଅଛ ଏଇ କ୍ୟାଟେଗୋରିଜରେ, ବଟ୍ I don't think ଏମିତି ଆଗରୁ କୁହନ୍ତି, କାହିଁକି ମୁଁ ଯେତିକି ରହିଛି ତ ଆଗରୁ ତ ଜଣାନ୍ତିନି।
ଆଚ୍ଛା, ସୋ ମୋର ସରିଲା, ସୋ your turn.
Okay, ତମର ଫର୍ଷ୍ଟ କ୍ୱେଶ୍ଚିନ୍, ଗର୍ଲଫ୍ରେଣ୍ଡ ସହ ଚାଟ୍ କରି ଘରେ ଧରା ପଡ଼ିଛ କି କେବେ? ନୋ।
ଗର୍ଲଫ୍ରେଣ୍ଡ ନାହିଁ।
ଓ, ତ ଇଏ ହିଁ ନାହିଁ, ବେସ୍ ହିଁ ନାହିଁ, ଆମେ ଉପରକୁ କୁଆଡ଼େ ଯାଉଛୁ? ଆଚ୍ଛା, ସିଓର ନାହିଁ ନା ଖାଲି ଏଇଟା କ୍ୟାମେରା ସାମ୍ନାରେ କହିଦେଉଛ?
ନା, ସିଓର ନାହିଁ, ଥିଲେ ଜଣା ପଡ଼ିବନି।
ଆଚ୍ଛା, ତ ଧର ଧରା ପଡ଼ିଗଲ, ତାହେଲେ କେମିତି କଭର କେମିତି କରିବ କଥା?
କଭର କ'ଣ କରିବି? ଘରେ ଜାଣିବେ ଆଉ କ'ଣ କହିବି? ନା ନା, ଇଏ ନୁହେଁ ମୋ ଭଉଣୀ।
କହିଦେବ ଏତେ ଫ୍ରାଙ୍କଲି କି ହଁ ହଁ ଅଛି, ଆଉ କ'ଣ କରାଯିବ?
ନା, ହଁ ଅଛି ନାଇଁ, ମୁଁ ବୁଝେଇବି, ଏଇଟା ସମସ୍ତଙ୍କ ଲାଇଫରେ ହୁଏ, ହେଇଗଲା ମୋ ଲାଇଫରେ, ମୁଁ କ'ଣ କରିବି ଆଉ।
ନାଇସ୍। ସେକେଣ୍ଡ କ୍ୱେଶ୍ଚନ୍, ପଇସା ଦେଇ ହିରୋ ହୋଇପାରିବା ବୋଲି ବିଲିଭ୍ କର କି? ମାନେ ପଇସା ଦେଇକି ହିରୋ ହେଇପାରିବା ବୋଲି?
ନା, ସେଇଟା ନାହିଁ, ଏଇଟା ଟ୍ୟାଲେଣ୍ଟ ଉପରେ ଡିପେଣ୍ଡ କରେ ଆଉ କେତେ ତମେ ହାର୍ଡ଼ୱାର୍କ କରୁଛ, ସେଇଟା ତମର କାମରେ ହିଁ ଦେଖାଯିବ। ଆଉ ପଇସା ଦେଇକି ତ Ollywood industry is famous for that. ମାନେ ମୁଁ କହୁନି, କ୍ରିଟିସାଇଜ୍ କରୁନି, ବଟ୍ ୟେସ୍ ଅଛି ଏଇଟା। ଆଉ ଯଦି ଭଲ ଡିରେକ୍ଟର, ଭଲ ସ୍କ୍ରିପ୍ଟ ମିଳିଲା, ତାହେଲେ ପଇସା ଦେଇକି କରିବ।
ବଟ୍ ଆମର
ବିଲିଭ୍ କରେନି ମୁଁ ସେମିତି, ବିଲିଭ୍ କରେନି, but yeah, it's no.
So it's a no. But ଆମର ସବୁଥିରେ ବି ମାନେ ପୁରା ପ୍ରୋସେସରେ ଯା, ଅଡିସନିଂ ହେଇକି ସବୁ ହେଇକି ସରେ।
ଅଛି। ଅଡ଼ିସନ୍।
Okay. Sita Patnaik sir and Tutu sir ତୁମ ଗଡଫାଦର କିଏ?
ମୁଁ କହିବି ଦି ଜଣ ଯାକ ମୋ ଗଡ଼ଫାଦର। ମୁଁ ଆଗକୁ ଯାହା ସାଙ୍ଗେ କାମ କରିବି, ସିଏ ବି ମୋ ଗଡ଼ଫାଦର। ସେମିତି ନାହିଁ କି ସ୍ଥିତ ପଟ୍ଟନାୟକ ସାର୍ ଅଲଗା, ଟୁଟୁ ସାର୍ ଅଲଗା। ମୁଁ ଆଗକୁ ଯଦି କେବେ ବି କାମ ମିଳିଲା ଆଉ କୋଉ କରିବି, ସିଏ ମୋତେ ଅପରଚ୍ୟୁନିଟି ଯିଏ ଦବ, he is my godfather.
But ହେଲେ ବି ଗୋଟେ କନଷ୍ଟାଣ୍ଟ ଫିଗର ଥାଏ ନା, ଯେ କି ଲାଇଫ ଟାଇମ୍ ପାଇଁ ତମର ଗୋଟେ ଗଡଫାଦର ହେଇକି ରହିବ।
Sthita Patnaik is my mentor, so godfather obviously.
okay, Okay. ମୁଁ ତମଠୁ ଅଧିକା ଭଲ ଡ୍ୟାନ୍ସର ବୋଲି ଅଗ୍ରି କରୁଛ
Obviously, obviously.
ନା? ବଟ୍ he is also ବହୁତ ଭଲସେ ସେ କୋପ୍ ଅପ୍ କରନ୍ତି।
କହିବା ପାଇଁ ଖାଲି।
Very good. ନା, seriously ତମେ କୁହ।
No, ମିଛ ଥିଲା।
ଆଚ୍ଛା, ତମ ହାଇଟ୍ ପାଇଁ କି ତମକୁ ହିରୋଇନ ମିଳିବେନି ବୋଲି ତମକୁ ଡର ଅଛି କି?
ନା, ହିରୋଇନ is not important. ମିଳିଲେ ହବ, ନ ମିଳିଲେ ବି ନାହିଁ। ହାଇଟ୍ ଯେତିକି ଥାଉ।
ଆଚ୍ଛା, ଯଦି ଗୋଟେ କନସେପ୍ଟ ବେସ୍ ମୁଭିଜ ହେଲା ଯୋଉଥିରେ କି ହିରୋଇନ ଦରକାର ହେଲା, ଆଉ ସେତେବେଳେ ସେଇ ତମ ହାଇଟ୍ରେ ମିଳିବନି, ତମକୁ ଡର ନଥାଏ?
ହଁ। ହାଇଟ୍ ମ୍ୟାଟର ହିଁ କରେନି। Matter is what talent. Talent ଯାହା ପାଖରେ ଥିବ, ହାଇଟ୍ରେ କ'ଣ ଦରକାର ଭାଇ?
Great answer.
Yeah.
And I'm done with my questions.
Thank you.
Okay, so it was a very good time. We had a very good time. ଆଉ ବହୁତ ମଜେଦାର ସେଗମେଣ୍ଟସ୍ ଥିଲା ଆଉ ବହୁତ ଇଣ୍ଟରେଷ୍ଟିଂ ବି ଥିଲା। ସୋ ଚલો ଯିବା।
ଯିବା, ଚାଲ ଚାଲ।